ଦୁଷ୍କର୍ମ ଉଦ୍ୟମ ବେଳେ ଯୁବକଙ୍କୁ କୋଦାଳରେ ହତ୍ୟା କଲେ ପୀଡ଼ିତା। ବାରିପଦା ସହର ଥାନା ଗୁଞ୍ଜୁସାହି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମକର ସମୟରେ ଗାଁର ମଙ୍ଗଳ ମୁର୍ମୁ ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ପୀଡ଼ିତା ଜଣକ କୋଦାଳରେ ଆକ୍ରମଣ କରିଥିଲେ। ପରେ ଶବକୁ ନେଇ ପାଖ ଜଙ୍ଗଲରେ ପକାଇଥିଲେ ପୀଡ଼ିତା। ହତ୍ୟାର 8 ଦିନ ପରେ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ତଦନ୍ତ ଆରମ୍ଭ କରି ପୀଡ଼ିତାଙ୍କୁ ଗିରଫ କରିଛି ବାରିପଦା ସଦର ପୋଲିସ। ମୃତ ମଙ୍ଗଳ ମୁର୍ମୁଙ୍କ ଶବକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାସ୍ଥଳରୁ ହତ୍ୟା ସମୟରେ ବ୍ୟବହୃତ କୋଦାଳ ଜବତ କରିଛି ପୋଲିସ। ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଯୁବକଙ୍କୁ କୋଦାଳରେ ହତ୍ୟା କଲେ ପୀଡ଼ିତା ଏବଂ ଶବକୁ ଜଙ୍ଗଲରେ ଫୋପାଡ଼ିଥିଲେ। ଶବ ଜବତ କରିଛି, ଏଥିସହିତ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। କିନ୍ତୁ ନିଜକୁ ରକ୍ଷା କରିବାକୁ ଯାଇ ପୀଡ଼ିତା ଜଣକ ହତ୍ୟା କରିଥିବା ଭଳି କଥା କହିଛନ୍ତି। ବାରିପଦା ଗୁଞ୍ଜୁସାହି ଅଞ୍ଚଳରେ ଏ ଅଘଟଣ ଘଟିଛି।
ସେ ମୋ ଉପରେ ଜୋରଜବରଦସ୍ତି କରୁଥିଲା। ତାପରେ ସେ ମୁଁ ତାକୁ ମାରି ଦେଇଛି। ସେଠି କୋଦାଳ ଧରି ମାରି ଦେଇଛି ଆମର ବାଡ଼ିଆଡ଼େ।
ତାପରେ ପୁଣି ଜଙ୍ଗଲକୁ ନେଲେ କେମିତି?
ମୁଁ ଏକା ନେଇଗଲି ଟେକି ଟେକି ଏକଲା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାରୁ ପ୍ରତିନିଧି ସୁବ୍ରତ କୁମାର ଦାସ। ସୁବ୍ରତ, ଘଟଣା କ'ଣ? ପୀଡ଼ିତା ଜଣକ କହୁଛନ୍ତି କି ଯେତେବେଳେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଉଥିଲା ସେ ଆତ୍ମରକ୍ଷା ପାଇଁ ଏଭଳି କିଛି କରିଛନ୍ତି। ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିଛି? ପୋଲିସ ତଦନ୍ତ କଲାଣି, ରିପୋର୍ଟ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ପୀଡ଼ିତା ଜଣକ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ନିଜେ ଇଏ ସୂଚନା ଦେଇଛନ୍ତି ଯେ ଯୋଉ ଦୁଷ୍କର୍ମକାରୀ ଥିଲେ, ଦୁଷ୍କର୍ମକାରୀ ମକର ଦିନ ଯୋଉ ଘରେ କେହି ନଥିବାର ସୁଯୋଗ ନେଇକି ଯୋଉ ପୀଡ଼ିତା ଜଣକ ଘରେ ଏକଲା ଥିବା ସମୟରେ ସେ ସମୟରେ ଯୋଉ ଦୁଷ୍କର୍ମକାରୀ ଅଭିଯୁକ୍ତ ସେ ସ୍ଥାନୀୟ ଅଞ୍ଚଳର ପଡ଼ୋଶୀ ଥିଲା ଏବଂ ସେ ଆସିକି ରାତି ଅଧରେ ସେ ତାଙ୍କ ଉପରକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସେ ନିଜକୁ ଆତ୍ମସୁରକ୍ଷା ବା ଆତ୍ମରକ୍ଷା ଦେବା ପାଇଁ ସେ ଏଭଳି କାଣ୍ଡ କରିଥିବାର ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଏ ଘଟଣା ନେଇକି ସମ୍ପୃକ୍ତି ଥିବାର ଯୋଉ ପୋଲିସ ଜାଣିବାକୁ ପାଇଥିଲା, ତେବେ ଦୀର୍ଘ 7 ଦିନ ଏଇ ଭିତରେ ଦୀର୍ଘ 7 ଦିନ ବିତି ଯାଇଥିଲା ଏବଂ ସେ ଯୋଉ ମହିଳା ପୀଡ଼ିତା ମହିଳା ଜଣକ ସେ ହତ୍ୟା କଲା ପରେ ସେ କୁରାଢି ସାହାଯ୍ୟରେ, କୋଦାଳ ସାହାଯ୍ୟରେ ହତ୍ୟା କଲା ପରେ ସେ ନିକଟରେ ଯୋଉ ଜଙ୍ଗଲ ଥିଲା, ନିକଟ ଜଙ୍ଗଲରେ ନେଇକି ଫୋପାଡ଼ି ଦେଇଥିଲା। ଏଇ ଘଟଣାକୁ ସେ ଲୁଚାଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ପୀଡ଼ିତା ଜଣକ ଥିଲେ, ଏ ପୀଡ଼ିତା ଜଣକ ପୋଲିସ ସମ୍ମୁଖରେ ସେ ସବୁ ଘଟଣା ସତ୍ୟାସତ୍ୟ ସବୁ ବଖାଣିଛନ୍ତି। କିନ୍ତୁ ଯୋଉ ଦୁଷ୍କର୍ମକାରୀ ଯୋଉ ଅଭିଯୁକ୍ତ ଥିଲେ, ସେ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ର ଶବ ଯୋଉ ସ୍ଥାନୀୟ ଅଞ୍ଚଳରେ ବା ଗ୍ରାମରେ ଜଙ୍ଗଲ ମଧ୍ୟ ଯୋଉ ବାସ୍ନା ହେଇଥିଲା ଏବଂ ପଚା ବାସ୍ନା ହେବା ପରେ ଯୋଉ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ ଏବଂ ପୋଲିସକୁ।
ସୁବ୍ରତ, ଏ ଘଟଣା କେମିତି ବାହାରକୁ ଆସିଥିଲା? କାରଣ 8 ଦିନ ପରେ ଶବ ଉଦ୍ଧାର ହେଇଛି, କେମିତି ଜଣା ପଡ଼ିଥିଲା? ପରେ ସମୟରେ ଘଟଣା ସାମ୍ନାକୁ ଆସିଲା କି ପୀଡ଼ିତା ଜଣକ ଆତ୍ମରକ୍ଷା ପାଇଁ ଏମିତି କରିଛନ୍ତି କି କେମିତି କ'ଣ ଘଟଣା ସାମ୍ନାକୁ ଆସିଥିଲା?
ହଁ, ଦେଖନ୍ତୁ, ଘଟଣା ଯାହା ବି ହଉନା କାହିଁକି, ଯୋଉ ମହିଳା ଜଣକ ସହିତ ସତ୍ୟାସତ୍ୟ ଯାହା ପୋଲିସ ସମ୍ମୁଖରେ ସୂଚନା ଦେଇଛନ୍ତି, ନିଜ ସତ୍ୟାସତ୍ୟ ମାନିଛନ୍ତି ଏବଂ ଯୋଉ ଘଟଣା ସେଦିନ ମକର ସମୟରେ ମୟୂରଭଞ୍ଜରେ ଏକ ମକର ଏକ ଗଣପର୍ବ ଏବଂ ବହୁତ ବଡ ପର୍ବ। ତେବେ ଘରେ କେହି ନଥିବା ସମୟରେ ଯୋଉ ମହିଳା ଉପରକୁ ଯୋଉ ଦୁଷ୍କର୍ମ ହେଇଥିଲା, ସେ ଦୁଷ୍କର୍ମ କଲା ପରେ ସେ ଯୋଉ ମହିଳା ଜଣକ ନିଜକୁ ଆତ୍ମରକ୍ଷା ଦେବା ପାଇଁ ସେ ଯୋଉ ହତ୍ୟା କରିଥିଲେ। ତେବେ ଘଟଣା ହତ୍ୟା କରିଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେବେ ପର ସମୟରେ ଯୋଉ ହତ୍ୟା କଲା ପରେ ସେ ନିଜ ଯୋଉ ଶବ ଘର ଭିତରେ ପଡିଥିଲା, ସେ ଶବକୁ ସେ ଲୁଚେଇବା ପାଇଁ ସେ ପର ସମୟରେ ସେ ଶବକୁ ନେଇକି ନିକଟସ୍ଥ ଯୋଉ ଜଙ୍ଗଲ ଥିଲା, ରାତି ତମାମରେ ସେ କଷ୍ଟ କରିକି ସେ ନେଇକି ଜଙ୍ଗଲ ମଧ୍ୟ ନେଇକି ଫୋପାଡ଼ି ଦେଇଥିଲେ। ଏବଂ ପର ସମୟରେ ଯୋଉ ଶବ ଥିଲା, ସେ ଶବ ଦୀର୍ଘ 7 ଦିନ ପୂର୍ବର ଘଟଣା, 7 ଦିନ ମଧ୍ୟରେ ଶବଟି ପଚି ଯାଇଥିଲା ଏବଂ ପଚିଯିବା ପରେ ଯୋଉ ପାଖବର୍ତ୍ତୀ ଯୋଉ ଗ୍ରାମବାସୀ ଥିଲେ, ସେମାନେ ସେ ଜଙ୍ଗଲ ମଧ୍ୟ ଗଲା ପରେ ସେମାନେ ତାର ବାସ୍ନା ପାଇଥିଲେ ଏବଂ ପଚା ବାସ୍ନା ହେଉତାର ଯୋଉ ଜାଣିବାକୁ ପାଇଲା ପରେ ସେମାନେ ପୋଲିସକୁ ଯୋଉ ବାରିପଦା ସଦର ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା ଏବଂ ଶବ ସହିତ ଯୋଉ ଘଟଣା ସମ୍ମୁଖରେ ଯୋଉ ଗ୍ରାମବାସୀ ଜାଣିବାକୁ ପାଇଥିଲେ ଏବଂ ସେମାନେ ଜଣେଇଥିଲେ ଯେ ମହିଳା ଏଭଳି ଘଟଣା ହେଇଛି। ତେବେ ଏହାପରେ ସେମାନେ ପୋଲିସ ତାକୁ ତଦନ୍ତ କରିଥିଲା ଏବଂ ମହିଳା ଜଣକୁ ଗିରଫ କରିଥିଲା ଏବଂ ଗିରଫ କଲା ପରେ ସେ ଯୋଉ କୋଦାଳ ସାହାଯ୍ୟରେ ତାକୁ ହତ୍ୟା କଲେ, ସେ କୋଦାଳକୁ ମଧ୍ୟ ଜବତ କରିଛି। ଏହାପରେ ପୋଲିସ ମହିଳା ଜଣକୁ ଗିରଫ କରିକି ଆଣିକି ଥାନାରେ ଅଟକ ରଖିକି ପଚରାଉଚରା ଚଲାଇଥିବା ପରେ ଶବ ଜବତ କରିକି ବାରିପଦା।
ମହିଳା ଜଣଙ୍କୁ ଗିରଫ କରି ଥାନାରେ ରଖି ପଚରାଉଚରା କରିଛି। କିନ୍ତୁ ମକର ସମୟରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ ଆତ୍ମରକ୍ଷା ପାଇଁ କୋଦାଳରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଜଙ୍ଗଲରେ ଶବ ଫିଙ୍ଗିଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁବ୍ରତ, ଆଲୋଚନା କରିଥିଲେ ସୁବ୍ରତଙ୍କ ସହିତ। ବାରିପଦାରେ ଅଘଟଣ ଘଟିଛି, ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଯୁବକଙ୍କୁ କୋଦାଳରେ ହାଣି ହତ୍ୟା କରିଛନ୍ତି ପୀଡ଼ିତା।